ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। କାର୍ଯ୍ୟକ୍ରମ ଆରମ୍ଭରୁ ମାମା ଶକୁନିଙ୍କର ଗୋଟିଏ ଡାୟଲଗ, मेरे बच्चों, मैंने तुमसे कहा था रणभूमि में युद्ध हो उससे पहले मनोभूमि में खेला जाता है। ଆଜ୍ଞା କ'ଣ ବୁଝିଲେ? ମଲା ଏ ରାଜନୀତି ମାହୋଲ ପୁରା ଗରମ। ଏଠି ନେତାଙ୍କର ସରିଛି ସବୁ ପ୍ରଚାର ପ୍ରସାର, ଏବେ ଲୋକଙ୍କ ହାତରେ ସବୁ ପାୱାର। ଲୋକେ କାହାକୁ ବାଛିବେ ଏବେ ତାହା ବଡ଼ ପ୍ରଶ୍ନ। ଏଇ ମାହୋଲ ଭିତରେ ଆଜ୍ଞା ମନକୁ ମନ ପ୍ରଶ୍ନ ଆସୁଛି, ସବୁ ଠିକ୍ ଠାକ୍ ହବ ତ? ମାନେ ଲୋକେ ଯାହାକୁ ବାଛିବେ ଠିକ୍ ଲୋକଙ୍କୁ ବାଛିବେ ତ? ଏଇଭଳି ପ୍ରଶ୍ନର ଉତ୍ତର ଦେବ ଆମର ଏଇ ଶୋ, ଯାହାର ନାଁ ଇଲେକସନ୍ ଫିଲେକସନ୍।
ଇଲେକସନ୍ ଫିଲେକସନ୍।
ନିର୍ବାଚନରେ ଆଜ୍ଞା ଆଗକୁ କ'ଣ ହବ ତାହା ସମୟ ହିଁ କହିବ। ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଏବେ ଲୋକଙ୍କର ଭୋଟ ଦେବା ବେଳ, ନେତା ମନ୍ତ୍ରୀଙ୍କର ସରିଛି ସବୁ ଖେଳ, କିଏ କେତେ ବାହାର କରିଛି ଝୋଳ, କିଏ କରିଦେଇଛି ସବୁ ଖୋଳ, ଏବେ ଫିଟିବ ତାଙ୍କ ଭାଗ୍ୟ ଫଳ। କିନ୍ତୁ ଆଜ୍ଞା ଇଏ ଭୋଟ ଦେଲାବେଳେ ଜଣେ ଆମ ମଉସା ଭାରି ହନ୍ତସନ୍ତ ହୋଇଛନ୍ତି। ସେ ତାଙ୍କ ଜୀବନ ସାଥୀକୁ ପୁଣି ଫେରି ପାଇଯିବେ ବୋଲି ଖୁସିରେ ଆକ୍ତା ମାକ୍ତା। ଦେଖୁନାହାନ୍ତି।
ଇଲେକସନ୍ ଫିଲେକସନ୍।
ଯାଆନ୍ତୁ ସେଇ ଭିତରୁ, ଏଇପଟେ ଯାଆନ୍ତୁ।
ଆଜ୍ଞା।
କ'ଣ ନାଁ କହିଲେ?
ମୋର?
ଆଜ୍ଞା।
ଯୋଗେଶ ଦାସ।
ଯୋଗେଶ ଦାସ, ଯୋଗେଶ।
65, ଦିଗମ୍ବର ସାହୁ, 65।
ହଁ, ଏଇଠି ସାଇନ୍ଟା ମାରନ୍ତୁ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢିଗଲାଣି ଟେନସନ।
ଆଜ୍ଞା।
ଏଇପଟେ ଯାଆନ୍ତୁ।
ହଁ।
ଆଜ୍ଞା, କିଛି ସମୟ ପୂର୍ବରୁ ଆପଣ ଦେଇକି ଗଲେଟି?
ନା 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 ନା, ସିଏ ମୁଁ ନୁହଁ, ସିଏ ହେଉଛି ମୋ ସାନ ଭାଇ। ହଁ, ତାର ଚୁଟି ଅଛି ଦେଖୁନା, ମୋର ବା ଚୁଟି ନାହିଁ।
ହଁ, ଛାଡ଼ ଛାଡ଼ ତାକୁ, ମୁଁ ଜାଣିଛି। ଆସନ୍ତୁ।
ଆସିଗଲା ଆସିଗଲା ଭାଇ ଇଲେକ୍ସନ।
ଆଜ୍ଞା, ଇଏ ତ ଭୋଟ ବନ୍ଦ ହେବା ଟାଇମ୍ ଆସିଗଲାଣି, ଆଉ ଅଧଘଣ୍ଟେ ଖଣ୍ଡେ ପରେ ବୋଧେ ସରିଯିବ। ମୁଁ ଆଜ୍ଞା ଟିକେ ଗୋଟେ କଥା ପଚାରିଥାନ୍ତି, ଖରାପ ଭାବିବେନି। ମୁଁ ଆଉ କାହାକୁ ଆଉ ମାନେ ମୁଁ ଦଳ ଭତ ରାଜନୀତି କଥା ନୁହଁ। ମୁଁ ଗୋଟେ ହାଟକୁ ପଳେଇଥିଲି, ମୁଁ ଆଉ ଆସିପାରିଲିନି। ମୋ ସ୍ତ୍ରୀ ନାଁ ହେଉଛି ଆଜ୍ଞା ସାବିତ୍ରୀ ଦାସ। ସେ ଦେଖିଲେ ଭୋଟ ଦେଇକି ଗଲାଣି। ସାବିତ୍ରୀ ଦାସ।
ସାବିତ୍ରୀ ଦାସ।
ମୁଁ ହାଟରୁ ଆଇଲି ନା, ମୁଁ ଆଉ ଜାଣିପାରିଲି ନାହିଁ।
ଦେଖୁଛି ଦେଖୁଛି।
ମଉସା, ଟିକେ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ହଁ ମଉସା, ହଁ, ସିଏ ଦେଇ ସାରିଲେଣି ବା, ଦେଇକି ଗଲେଣି।
ଭଗବାନ, କଣ କଲରେ କେତେ ଆଗେ କେତେ ସମୟ ହବ ଦେଇଗଲେ?
ସିଏ ଅଧଘଣ୍ଟା ହବ ଦେଇଗଲେଣି।
ହେ ଭଗବାନ, ଆଉ ଅଧଘଣ୍ଟା ଆଗରୁ ମତେ ନେଇ ଆସିଥାନ୍ତା, ମୋ ସ୍ତ୍ରୀ ସହିତ ମୋର ଦେଖା ହେଇଯାଇଥାନ୍ତା। ସାବିତ୍ରୀ।
ମଉସା, କ'ଣ ହେଇଛି? ଡିଭୋର୍ସ ହେଇଯାଇଛି ନା କ'ଣ ଆପଣଙ୍କୁ?
ଡିଭୋର୍ସ ନୁହଁ, ମୋ ସ୍ତ୍ରୀ ମରିବା 15 ବର୍ଷ ହେଲାଣି।
ଇଲେକସନ୍ ଫିଲେକସନ୍।
ହେଇରେ ହେଇ, ମାଉସୀ ଯିବାର ଏତେ ଦିନ ହେଲାଣି, ତାପରେ ବି ମାଉସୀ ଭୋଟ ଦେଉଛନ୍ତି। How is it possible? I can't understand. ହେଇପା ଖାଲିଟାରେ କୁହାଯାଉଛି ଭୂତ ଭୋଟର ସଂଖ୍ୟା ଅଧିକ ବୋଲି। ଆଜ୍ଞା ଆପଣ ବି ଟିକେ ଧ୍ୟାନ ଦେଉଥିବେ, ଭୂତ ଭୋଟର ଆପଣମାନଙ୍କ ଅଞ୍ଚଳରେ ବି ଭରି ରହିଥିବେ। ଆଚ୍ଛା, ଇଏ ଭୂତ ଭୋଟର ଅଞ୍ଚଳ, ଇଏଥିରୁ ମନେ ପଇଲା, ଜଣେ ମଉସା ଏମିତି ଅଛନ୍ତି ଯାହାଙ୍କ ସାଥିରେ ପୁରା ଅନ୍ୟାୟ ହେଇଛି ଆଜ୍ଞା। ନାଇଁ ନାଇଁ ନାଇଁ, ମୁଁ ଏସବୁ ମୁଁ ସହିତ ପାରୁନି ଆଉ। ସିଏ ରାଗିକି ବଇଛନ୍ତି, ମାନୁ ତ ନାହାନ୍ତି। ଆଉ ଯେତେ ବୁଝେଇଲେ କହୁଛନ୍ତି ମୁଁ ଆଉ ଥରେ ଭୋଟ ଦେମି, ନହେଲେ ସେ ବୁଥ ଅଫିସରକୁ ଡାକ, ବାଡ଼େଇକି ତାକୁ ଛେଚି। ମାନେ କ'ଣ ଏମିତି ପରିସ୍ଥିତି ଉପୁଜିଗଲା ଯେ ବୁଢ଼ା ମଉସା ଜଣକ ଏତେ ଉତ୍ତ୍ୟକ୍ତ? ନାଇଁ, ଟିକେ ନଜର ପକେଇଦେବା, ଟିକେ ନଜର ପକାନ୍ତୁ।
ଇଲେକସନ୍ ଫିଲେକସନ୍। ଇଲେକସନ୍ ଫିଲେକସନ୍।
ଆରେ କୁଆଡ଼େ ଗଲା ସିଏ? ଆଜି ତାକୁ ମୁଁ ମର୍ଡର କରିବି, ତାକୁ ମୁଁ ମର୍ଡର କରିବି। ମୁଁ ଜେଲ୍ ଯିବି ପଛେ ତାକୁ ମର୍ଡର କରିବି। ଡାକ ସେ ଇଲେକ୍ସନ ଅଫିସରକୁ, ଡାକରେ, ଡାକ ତାକୁ। ଭାବେ ନାହିଁ ରେ ପୁଅ, ମୁଁ ବୁଢ଼ା ହେଇଗଲି ବୋଲି, ଥରୁଛି ବୋଲି ଭାବେ ନାହିଁ ମୁଁ କିଛି କରିପାରିବିନି ବୋଲି। ଏବେ ବି କିଲେ ଚାଉଳର ଭାତକୁ ଗାଉ ଗାଉ କରି ଗିଳି। ତ ଇଲେକ୍ସନ କମିଶନକୁ ଡାକେ, ଡାକେ ତାକୁ। ଆପଣ କୁହନ୍ତୁ ବାବୁ, ବାଡ଼ ଯଦି ଫସଲ ଖାଇବ, ଜଗୁଆଳି ଯଦି ଚୋର ହବ, ଏ ଦେଶକୁ ବଞ୍ଚେଇବ କିଏ? ମୁଁ ଆଜି ତ ତାକୁ କତଲ କରିବି, ଦବେଇ କରିବି, ଦବେଇ।
ମୁଁ ଶାନ୍ତ ଲୋକଟା କାହିଁକି ଆଜି ଏମିତି ଉଗ୍ରମତା ହେଉଛି ଆପଣମାନେ ଜାଣିଛନ୍ତି? ଆଜ୍ଞା ଦେଖନ୍ତୁ, ମୁଁ ବୁଢ଼ା ହେଲିଣି, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍, ମୁଁ ଟିକେ ହଲୁଛି, ସେଥିପାଇଁ ବେଶୀ ବାହାରକୁ ଚାଲବୁଲ କରୁନାହିଁ। ହେଲେ ଭୋଟ ଆଇଲେ ମୁଁ ଭୋଟ ଦେବାକୁ ଯିବି। ମୁଁ ଭାରତର ସତ୍ତା ନାଗରିକ, ଭୋଟ ଦେବା ମୋ ଅଧିକାର, ସମସ୍ତେ ଭୋଟ ଦେବ ହେଲା। ତ ମୁଁ ତ ଚାଲିପାରୁନି, ମୁଁ ବରିଷ୍ଠ ନାଗରିକ ବୋଲି ମୋତେ ଗୋଟେ ସହାୟକ ଦିଆହେଇଛି, ଏ ନିମେଇ। ମୁଁ କହିଲି ହଉ ଚାଲୁ, ମୋ ସାଙ୍ଗରେ ସାହାଯ୍ୟ କରିବ। ମୁଁ ସେଠିକି ଗଲି, ସେ ଯେଉଁ EVM machine ନୁହେଁ, ତା ସାମ୍ନାରେ ମୁଁ କହିଲି ବାପରେ, ମୋର ତ ହାତ ଥରୁଛି, କାଳେ ଭୁଲ ଭାଲ ପ୍ରାର୍ଥୀଙ୍କୁ ଭୋଟ ଦେଇଦେବି, ତୁ ଗୋଟେ ଆମର କାମ କର। ମୋର ଯେଉଁ ପ୍ରାର୍ଥୀ ଯେଉଁ ଚିହ୍ନ, ସେଇଥିରେ MLA MP ଏଇ ଚିହ୍ନରେ ଟିକେ ସୁଇଚ୍ ଟିପିଦେ। ଆରେ ମୁଁ ଅନେଇଛି ବା, ମୋ ଯେଉଁ ପ୍ରାର୍ଥୀ ତାକୁ ଭୋଟ ନ ଦେଇକି ତାର ଯେଉଁ ଚିହ୍ନା ପରିଚୟ ଲୋକ ନୁହେଁ, ତାଙ୍କ ଦେହରେ MP MLA ଦୁଇଟା ଯାକ ଚିହ୍ନ ପରେ ତୁ ଟିପିଦେଲା, ମୋ ଭୋଟ ଗଲା। ଆରେ ସେ ଇଲେକ୍ସନ ଅଫିସରକୁ ଡାକ, ଆଜି ମୁଁ ତାକୁ ଏଇଥିରେ ବାଧେଇକି ମାରିବି, ମାରିବି ସେ ନିମେଇକୁ। ଇଲେକ୍ସନ ବାବୁ ଅଫିସର, ମୋ ଭୋଟ ନାକଚ କର, ମୁଁ ଆଉ ଥରେ ଭୋଟ ଦେବି, ନହେଲେ ହେଇଗଲା ଏଇଥିରେ।
ଇଲେକସନ୍ ଫିଲେକସନ୍।
ହେଇ ବା ହେଇ ହେସ୍, ନା ମଉସା, ତମର ଟିକେ ଭୁଲ ରହୁଛି ନା। ଆଉ ତମେ ସହଜରେ ବିଶ୍ୱାସ କରିଗଲ ସେଇ ଯୋଉ ଟୋକାକୁ। ଆଉ ଇରେ ତେମେ ଭୋଟ ଦେଲନି? ହାଁ, ତା ମନ ଯୋଉଠି ଯାଇଛି ଲାଖି, ସେଠି ଦେଇଛି ସିଏ ଭୋଟ ଛେଚି। ଆଉ କ'ଣ ହବ? ହାଁ, କ'ଣ ହବ? ଏଇଟା ଥିବ ଯେ ଖାଇବ ସନ ପାପୁଡ଼ି, ଏଇଟା ଥିବ ଯେ ଖାଇବ, ସରିଲା। ତମ ଏତେ ବର୍ଷ ଅପେକ୍ଷାର ଫଳ ସବୁ ଭୁଲ ବାଟରେ ପଳେଇଲା, ମାନେ ଏମିତି ଭୁଲ ବାଟରେ। ଆଜ୍ଞା, ନିଜ ମନ ମୁତାବକ ଭୋଟ ଦେବା ସମସ୍ତଙ୍କ ଅଧିକାର। ଆପଣଙ୍କ ମୂଲ୍ୟବାନ ଭୋଟର ଭାଗ୍ୟ ଅନ୍ୟ କାହାକୁ ନିର୍ଦ୍ଧାରଣ କରିବାକୁ ଦିଅନ୍ତୁ ନାହିଁ, ନହେଲେ ମଉସା ପରିକା ଆପଣ ବି ଫସିଯିବେ। ଆଉ କ'ଣ କହିବି? ଶୁଣିଲେ ଶୁଣୁନାହାନ୍ତି ଗୋଟେ କଥା, ନେତା ମନ୍ତ୍ରୀ ପା ଏବେ ଗୋଟିଏ ଗୋଟିଏ ATM box, ଖାଲି ଝୁଲେଇ ଦେବେ କି ପଇସା ଗଳି ପଡ଼ିବ। ଆଁ? ସିଏ ଭାବି ଦେଇଛନ୍ତି ପଇସା ଥିଲେ ଏବେ ବାଘକୁ ବି ସେ ପୋଷି ପକେଇବେ, ଆଉ ଲୋକ ଭୋଟ ଦେବେନି। ନାଇଁ ନାଇଁ, ଲୋକ ଭୋଟ ଦେବେନି। ପଇସାରେ ସମସ୍ତଙ୍କୁ କିଣିଦେବେ ଭାବୁଛନ୍ତି। ଆଉ ହେଇ, କିନ୍ତୁ ଆଜ୍ଞା କିଛି କିଛି ମନ୍ତ୍ରୀ ଅଛନ୍ତି ଯିଏ ନେତା ପ୍ରୋ ମ୍ୟାକ୍ସ ଭର୍ସନ। ସିଏ ଦେଖିଲେ ଯୋଉଠି ପଇସାରେ କାମ ବାଜିବନି, ଲୋକେ ଯୋଉଠି ପଇସାରେ ମାନିବେନି, ଲୋକେ ଯୋଉଠି ପଇସାକୁ ଗୁରୁତ୍ୱ ଦେବେନି, ସେଠି କ'ଣ ହବ ବା ନାଇଁ କ'ଣ କରାହବ, ସେଠି ଦେବାଦେବୀଙ୍କ ରାଣ ପକେଇବାକୁ ବାଧ୍ୟ ହେଉଛନ୍ତି ସେମାନେ। ଆଉ ନାଇଁ ବା ଆଜ୍ଞା, ସତରେ ବିଶ୍ୱାସ ହଉନି, ଏମିତି ହଉଛି ନା। ଆଉ ଦେଖୁନାହାନ୍ତି ନିଜେ।
ଇଲେକସନ୍ ଫିଲେକସନ୍।
ଆରେ ଚନ୍ଦକାରେ ବୁଲୁଛି ମାଇ ହାତୀ, ଏଥର ଜିତିବେ ସୌଭାଗ୍ୟପତି। ଆରେ ପାଣିରେ ଖେଳୁଛି କୋଉ ମାଛ, ଏଥର ଜିତିବ ନଡ଼ିଆ ଗଛ।
ଆରେ ହେ, ତମକୁ ସବୁ କ'ଣ କହିଛି? ନଡ଼ିଆ ଗଛ ଯେତେବେଳେ କରିବ ଏମିତି ହାତ କରିଦେବ, ମାନେ ନଡ଼ିଆ ଗଛ ଭଳିଆ ଦେଖାହବ। କେତେ ଜଣ ଏମିତି କଲେ ବି ପଇଡ଼ଟା ଝୁଲିଲା ଭଳିଆ ଦେଖାହବ।
ଭାଇ, ନିଶାଟା ଝାଡ଼ିଲାଣି ଗୋଟା ନେଇ।
ଶୁଣ, ଏଇ ଯୋଉ ଘର ଯାହାର, ଇଏ ହେଉଛି ମୋର ଗୋଟେ ଆମ ଏରିଆର ସକ୍ରିୟ ଲୋକ, ରବି ଜେନା। ଡାକ। ଆଚ୍ଛା, ଇଏ ଘରେ ଅଛ କି ରବି ଭାଇ?
ଭାଇନା।
ଭାଇନା ଘରେ ଅଛନ୍ତି କି?
କିଏ? ହଁ, କିଏ? ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ମତେ ତ ଜାଣିପାରୁଥିବେ, ସୌଭାଗ୍ୟପତି, ନଡ଼ିଆ ଗଛ ଚିହ୍ନ।
ଆଜ୍ଞା ଆଜ୍ଞା ଆଜ୍ଞା।
ମାଇ ହାତୀ, ଏଥର ଜିତିବେ ସୌଭାଗ୍ୟ।
ଆଜ୍ଞା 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 ଆଜ୍ଞା।
ଆର ବର୍ଷ ବି ଠିଆ ହେଇଥିଲି, କୁକୁର ଛିନିଆ ହାରା ହାରିଲି।
ଆଜ୍ଞା ଆଜ୍ଞା।
କିନ୍ତୁ ଏଥର ମୋର ଆଶା ହଉଛି ଯେ ମୁଁ ଜିତିଯିବି, କାହିଁକି ନା ମତେ ହାତୀ ଦଳ ସପୋର୍ଟ କରୁଛି।
ଆଚ୍ଛା।
ହେଲା, ତେଣୁକରି ମୋର ଚିହ୍ନଟି ହଉଛି ନଡ଼ିଆ ଗଛ। ଆରେ ଇଏ ମାଲଟା ଦେ।
ନାଇଁ ନାଇଁ, ଆଜି ଯେତେ ଯାହା ବି ହଉ, ଏଇ ବର୍ଷ କିନ୍ତୁ ଆପଣଙ୍କୁ ଦିଆ।
ଆପଣ ମୋ ରାଣ ରହିଲା ଭାଉଜ, ଆପଣଙ୍କୁ ମୁଁ ମାନେ କଥା ଦେଇକି ଯାଉଛି, ଯାହା ଏ ଏରିଆରେ ହେଇନି କେବେ ତାହା ମୁଁ କରିବି। ଏ ସୌଭାଗ୍ୟପତି କରିକି ଦେଖେଇବ, କେବଳ ନଡ଼ିଆ ଗଛ ଚିହ୍ନକୁ ଭୁଲିବ ନାହିଁ।
ନଡ଼ିଆ ଗଛ ଯୋଉଠି, ନଡ଼ିଆ ଗଛ ଯୋଉଠି।
ଶୁଣ, କାହିଁ ସେମିତି ହଉଛ ଆଜ୍ଞା? ଦେଖନ୍ତୁ, ଜିତିଗଲା ପରେ ଯାହା ଦରକାର ମୁଁ ତାକୁ ଦେଇଦେବି, କିନ୍ତୁ ବର୍ତ୍ତମାନ ଆହୁରି ବହୁତ କିଛି ଜିନିଷ ଅଛି ଯାହା ମୁଁ ଆପଣଙ୍କୁ ଦେଇପାରିବି। କିଛି ନାହିଁ, କିଛି ସେଥିରେ ଡରିବାର କିଛି।
ନାଟକରେ ଏଠି ନୋଟ ହୁଏ ଭୋଟ କିଣା, ମଦ ଖେଳ କରଇ ସବୁ ଜାଣି।
ନନା ଧର।
ଦଉନାହାନ୍ତି, ଭାଉଜ ଦିଅନ୍ତୁ, ଭାଉଜ ଦିଅନ୍ତୁ।
ଧର, ଏଥିରେ କ'ଣ ଅଛି? ଏତେ ଏଟା ଖୋଲା ଖୋଲି ଚାଲିଛି, ଆଉ ସେଥିରେ କ'ଣ?
ବାଟ ମାରଣା।
ଅଲଗା ଲୋକ 3 4 ଦଉଛନ୍ତି, ମୁଁ କିନ୍ତୁ କହିଲି ନା, ଭାଇ ଭାଉଜ ମାନେ 5 5। ବଡ଼ ପୁଅ ପା ଦବା ବୟସ ହେଇଗଲାଣି।
ହଁ, ବଡ଼ ପୁଅ ବି ଦେଲାଣି ଆଉ ଝିଅ ବି ଦେଲାଣି।
ଝିଅ ବି ଦଉଛି?
ହଁ।
ଆଚ୍ଛା, ତାହେଲେ ଗୋଟେ କାମ କରନ୍ତୁ, ପୁରା ରଖନ୍ତୁ।
ଦୂରକୁ ଦିଶୁଛି ସୁନ୍ଦର ଅଛି କେତେ ଅଳିଆ କେତେ ଅଳିଆ।
ଏତିକି ରଖ। ହେଇଗଲା, ରଖନ୍ତୁ, ହେଲା। ଇଏ ଆରେ ଭାଉଜ, ଭାଉଜ, ମୁଁ ଥାଉ ଥାଉ ତମେ ଚିରା ଶାଢ଼ୀ ପିନ୍ଧିବ? ଆଉ କେତେ ଅଛି କି? ଆଉ ଅଛି କି ଭାଉଜ? ଗୋଟେ କାମ କର, ସେ ଗଣା ଗଣି ନାହିଁ, ପୁରା ରଖ, ହେଲା। ନୂଆ ଶାଢ଼ୀ ପିନ୍ଧି ଭାଉଜ ଭୋଟ ଦେବାକୁ ଯିବ, ବୁଝିଗଲ? ଆଉ କିଛି ଡାଉଟ୍?
ନାଇଁ ନାଇଁ, ଭୋଟ ଆପଣଙ୍କୁ ହିଁ ଦବୁ।
ସୌଭାଗ୍ୟପତି ନାଁଟା ମନେ ରଖି।
ନିଶ୍ଚିନ୍ତ ନିଶ୍ଚିନ୍ତ, ନଡ଼ିଆ ଗଛ ଚିହ୍ନ। ହଉ ହଉ।
ମନେ ରହିଲା?
ହଁ, ଭୋଟ ତ ଦବୁ ଆଉ।
ଯୁଗ ରାଜନୀତିଟି ଭାରି ଗୋଳମାଳିଆ।
ସେ କଣ କହିବ ମୁହଁରେ ଦବନି?
ଦୂରକୁ ଦିଶୁଛି ସୁନ୍ଦର ଅଛି କେତେ ଅଳିଆ।
କିଛି ଲୋକ କୁହନ୍ତି ଯେ ଆପଣଙ୍କୁ ଭୋଟ୍ ଦେବି ହେଲେ ଦିଅନ୍ତି।
ବହୁତ ବଢିଆ।
କଣ କରିବା?
ଘରେ ଘରେ ରାଜନୀତି।
ପଇସା ଫେରେଇ ନେବା?
ନାଇଁ ନାଇଁ, ଗ୍ରାମ ଦେବତୀଙ୍କୁ ଛୁଇଁ।
ଆଉ? କମ୍ ଇଏ ରବି ଭାଇ, ଗୋଟିଏ କଥା, ସିଏ କମିଟି ଯାହା ଡିସାଇଡ୍ କଲା ଯେ କୋଉ ଭାଇ କାହାର ପଇସା ନେଇକି ପାର, ମାନେ କାଳେ ପଛରେ ତମ ମନ ପୁଣି ଆଉ 20 ଜାଗାରେ ଆଉ କିଏ 40 ଫୋପାଡ଼ି ଦବ, କାଳେ ମନ ଏପଟ ସେପଟ ହବ, ତେଣୁକରି ଗୋଟେ ଛୋଟିଆ କଥାଟିଏ ମୁଁ କହୁଛି। ବାବୁରେ ଦିଅ। ଇଏ ହେଲେ ଆମ ଗ୍ରାମ ଦେବତୀଙ୍କ ଫଟୋ, ଆ ଭିତରେ ଧଣ୍ଡା ଅଛି। ଏତିକି ଖାଲି ଛୁଇଁକି କହିଦିଅ ଯେ ମୁଁ ସୌଭାଗ୍ୟପତିକି ଭୋଟ ଦେବି।
କଣ ଏଇଠି ଛୁଇଁ ଦେଲେ ଆପଣମାନଙ୍କର ବିଶ୍ୱାସ ହେଇଯିବ ଯେ ଆମେ ଭୋଟ ଦେବୁ ବୋଲି?
ହେଲା।
ହଁ, ଏଇଟା ଛୁଇଁ ଦେବା, ଆଣନ୍ତୁ।
ନା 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 ନା, ଆମେ ଭୋଟ ଦବୁନୁ ପଛେ, ତମ ପଇସା ଫେରେଇ ନିଅ ପଛେ, ଗ୍ରାମ ଦେବତୀଙ୍କୁ ଆମେ ଛୁଇଁବୁନୁ।
ଛୁଇଁବନି?
ନା।
ଧରଲ, ଠିକ କଥା କହୁଥିଲ। ଦିଅ ଦିଅ, ପଇସା ଫେରେଇ ଦିଅ, ପଇସା ଆଣ, ପଇସା।
ରଖ।
କ'ଣ?
20,000 ଟଙ୍କା କୋଉଠି ପଡ଼ିଛି? ତମ ବାପାର ତ ସବୁ ଜାହାଜ ଚାଲିଛି ଆଉ। ପଇସାର କେତେ ଆବଶ୍ୟକ ଏଠି ହଉଛି ତମେ ଜାଣିପାରୁନ? ପିଲାର ଆଡମିସନ ଅଛି, କେତେ ଜିନିଷ ଅଛି। ଭାଇ, ଡାଇରେକ୍ଟ ମୁଁ ଭୋଟ ଦେବି, ଆଣ, ଛୁଇଁ ଦେବି, ଆଣ।
ମାଙ୍କୁ ଦିଅ।
ଛୁଇଁ ଦିଅ, କଣ କଣ?
ନିଅ।
ଛୁଇଁ ଦିଅ।
ଦେଖିଲେ, ଏବେ ବାଟକୁ ଆଇଲେ।
ହଁ, କଣ କହିବି କହିଲ?
ଶୁଣ, ଯେ ମୁଁ ମାଙ୍କୁ ଛୁଇଁ ଶପଥ କରି କହୁଛି, ମୁଁ, ମୋ ସ୍ତ୍ରୀ, ମୋ ଝିଅ ଏବଂ ମୋ ପୁଅ ସୌଭାଗ୍ୟପତିଙ୍କର ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ଭୋଟଟି ଆମେ ଦବୁ।
ବାସ୍, ଏଇ କଥା ତ? ମୁଁ
ଇଲେକସନ୍ ଫିଲେକସନ୍।
ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଇଲେକସନ୍ ଫିଲେକସନ୍। ଭଲ ଆଉ ହଉ, ତେମେ ଭୋଟ ପାଇବ ବୋଲି ଦେବାଦେବୀଙ୍କ ରାଣ ପକେଇବାକୁ ପଛଉନ। କି ଯୁଗ ହେଲା ରେ! କ'ଣ କରିବି ମୁଁ? ମାନେ ମୋ ପାଟି ଥଙ୍ଗେଇ ଯାଉଛି, ମୁଁ କିଛି କହିପାରୁନି। ହେଁ, ଏଠି ତମେ ସିନା ଦେବାଦେବୀଙ୍କ ରାଣ ପକେଇ ଦଉଛ, କୋଉଦିନ କାହା ହାବୁଡ଼ାରେ ଧରା ପଡ଼ିଲେ ସାବାଡ଼ା ହେଇଯିବ, ତାପରେ ଖାଲି ଚକି ପିସିଙ୍ଗ ଚକି ପିସିଙ୍ଗ ଚକି। ଏ ହେଇରେ, ଏଇ ଚକି ପିସିଙ୍ଗରୁ ମନେ ପଇଲା, ଜଣେ ସାର୍ ଧରା ପଡ଼ିଛନ୍ତି ନା ଆଉ ଏଇ କାଳ ବେଳରେ, ମାନେ ଫିଲ୍ମ ଷ୍ଟାଇଲରେ, ପୁରା ଫିଲ୍ମ ଷ୍ଟାଇଲରେ ତାଙ୍କୁ ଧରା ହେଇଛି। ଏବେ ନିର୍ବାଚନ କମିଶନ ହାବୁଡ଼ରେ ନା ଆଉ ଦେଖୁନାହାନ୍ତି।
ଇଲେକସନ୍ ଫିଲେକସନ୍।
ଓମ୍ ଓମ୍ କର୍ଣ୍ଣ ପିଶାଚ ମନ୍ତ୍ରସ୍ୟ ନିର୍ବାଚନ ସମये ନେତାୟ ପରିଶ୍ରମାୟ ହାରାୟ ଜିତାୟ କର୍ଣ୍ଣମୁଣ୍ଡାୟ କିଲି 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 ବୁସ୍ ମା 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 ଲୋ ମା ନା ମାନେ ଆପଣଙ୍କ ନାମ। ଆରେ ପଣ୍ଡିତେ, ତମ ଓଡ଼ିଶାରେ ରହୁଛଟି? ମୁଁ ଓଡ଼ିଶାର ଗୋଟେ ପ୍ରଖ୍ୟାତ ଲୋକ, ତମେ ମୋ ନାଁ ଜାଣିନା? ଜାଣିଛି ଜାଣିଛି, କିନ୍ତୁ ପାଠ କହିଲା କ'ଣ କହିଲା? ନିଜ ମୁହଁରେ ନିଜ ନାମ, ତାହେଲେ ହୋଇଯିବ କାମ। ନାମ ଲୋକପ୍ରିୟ ମହାନ୍ତି, ଲୋକପ୍ରିୟ ମହାନ୍ତି, ଲୋକ 2, ପ୍ରିୟ 2, ମହାନ୍ତି 3, 4 3 7, ଗାଈ ମାଇଲା ନାତେ ନା ହବ ନା, ହବ ନା। ଏଇଠି ବାବୁ ଶୁଣ, ଏଇଥର କଷ୍ଟ ଅଛି। ହଁ, ପାଠ ଯାହା କହୁଛି ଏଠି ପାଠ କହିଲା ଯେ ଏଇ ଯେଉଁ ନିର୍ବାଚନ ବୈତରଣୀ ପାରି ହେବାକୁ ଯେଉଁ ଡଙ୍ଗାରେ ଆପଣ ଉପବେଶନ କରିଅଛନ୍ତି, ସେଇ ଡଙ୍ଗାରେ ବିରୋଧୀ 17 କଣା, ନିଜ ଦଳ ଲୋକ 70 କଣା କରିଦେଇଛନ୍ତି, ଆଉ ହବ ନାହିଁ। ଇଏ ନାଇଁ ମାନେ କ'ଣ ମୁଁ କହୁଥିଲି ଯେ ଏତେ ଗୁଡ଼ାଏ କଥା କହିକିରି ଭୟଭୀତ କରାଇବାର ମୋତେ କୌଣସି ଆବଶ୍ୟକତା ନାହିଁ। ଖାଲି ଗୋଟେ କଥା କହି, ୟାକୁ କୌଣସି ଉପାୟ ଅଛି ନା ନାହିଁ? ଉପାୟ ଅଛି ଟି?
ପେଣ୍ଟ ତିଆରି ହେଇଛି ମାନେ ପ୍ରସ୍ରାବ କରିବାକୁ ବାଟ ତିଆରି ହେଇଛି ନା ଆଉ। ହଁ, ଅଛି। କ'ଣ କହିଲା? ଘୋର ଚାମୁଣ୍ଡା ପାତାଳ ଭୈରବୀ ଗୋଟାଏ ହୋମ ହବ ସତୀ ଚଉରା ମଶାଣିରେ। ଏଇବା ହଁ, ମାଇ ଗାଈ ଗୋବର, ଘୋଡ଼ା ଲାଞ୍ଜ ଚୁଟି, କୋଚିଲା ଖାଇ ଥଣ୍ଟ, ୟାକୁ ସବୁ ପଡ଼ି ଗୋଟେ ସରୁଆ ହବ, ଭୋଗ ନାଗିବ। ଆଉ ସେଇ ଭୋଗକୁ ଚଞ୍ଚ ଚ ଚଞ୍ଚ ଚ ଚଞ୍ଚ ଚ ଆପଣ ପିଇଦେବେ। କିନ୍ତୁ ଆଲୋ ମୋ ବୋଉମା, ତ ଆଗରୁ ନିଜ ବିଷୟରେ ସବୁ କଥା ସତ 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 କରି କହିବାକୁ ପଡ଼ିବ। କହିଯାଆନ୍ତୁ। ସତ କ'ଣ? ମୁଁ ପରା ନିର୍ବାଚନ ସତ୍ୟପାଠରେ ସବୁତକ ସତ କଥା କହିଛି। ହାତୀ କା ଖାନେ କା ଦାନ୍ତ ଦୋସରା, ଦିଖାନେ କା ଦାନ୍ତ ଦୋସରା। ନିର୍ବାଚନ ସତ୍ୟପାଠ ହେଉଛି ଦେଖେଇବାର ଦାନ୍ତ, ଖାଇବା ଦାନ୍ତ କାହିଁ? ସତ କଥା କୁହ ପଣ୍ଡିତେ। ମୁଁ 6ଟା ମର୍ଡ଼ର, 10ଟା ଡକାୟତି, 18ଟା ରାହାଜାନି, 100 କୋଟି ଟଙ୍କା ପାଖାପାଖିର ଫ୍ରଡ଼୍, ଆଉ ଏଇସବୁ ତ କଥା। ଆଉ କ'ଣ ସବୁ କହିଲି। ଏବେ କେବେ କୁହ କ'ଣ କ'ଣ ମାନେ ମୁଁ ନିର୍ବାଚନରେ କେମିତି ଏଥର ଜିତିବି, ସେଇ ଯେଉଁ ପୂଜା ହୋମ କ'ଣ କରିବା କଥା କହୁଥିଲ? ହଁ ହଉ। ହ୍ୟାଲୋ, ନିର୍ବାଚନ କମିଶନର। ଏଇମାତ୍ର ମିଳିଥିବା ସମ୍ବାଦରୁ ପ୍ରକାଶ ଯେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ନିର୍ବାଚନ ଅଧିକାରୀ ଶ୍ରୀ ଲୋକପ୍ରିୟ ମହାନ୍ତିଙ୍କର ପ୍ରାର୍ଥୀପତ୍ରକୁ ନାକଚ କରିଛନ୍ତି।
ଇଲେକସନ୍ ଫିଲେକସନ୍।
ସାବାସ। ଏମିତି ପାନେ ପାନେ ଏମାନଙ୍କୁ ଦରକାର, ନହେଲେ ସୁଧୁରିବେନି ବା। ଇରେ ହେଇ, କେତେ କ'ଣ କାଣ୍ଡ କରିକି ବସିଥିଲେ, ଜମା ଜଣା ପଡୁନଥିଲେ। जो दिखता है वो होता नहीं। ଭାଇମାନେ, ତେଣୁ ଦେଖି ଚାହିଁ ନିଜ ନେତା ଚୟନ କରନ୍ତୁ। ସମାଜକୁ ପାଠୁଆ ଶିକ୍ଷିତ ନେତା ଲୋଡ଼ା। ଆଉ ଯିଏ ଅ ଅକ୍ଷର ଜାଣିନଥିବେ ତାକୁ ଦେଶର ଭାର ସମ୍ଭାଳିବାକୁ ଦେଇଦେଲେ ସିଏ ଯାହା ଖିନଭିନ କରିବେ। ଆଉ ଯେମିତି ଏଇ ମଉସା।
ଇଲେକସନ୍ ଫିଲେକସନ୍।
ସାର୍ ଆସିଲେ, ଆସିଲେ, ଆସନ୍ତୁ ଆସନ୍ତୁ।
ରୁହ ମତେ, ମୁଁ କ'ଣ ମଣିଷ ନା ମେସିନ୍? ମୁଁ ତ ଯାଉଛି ନା।
ଠିଆ ସାର୍।
ହଁ। ହଁ।
ଇଏ କ'ଣ?
କ'ଣ?
ଇଏ କ'ଣ?
ଆରେ ବୟସ ହେଲା ଆଉ କ'ଣ?
ବୟସ ଆପଣଙ୍କୁ 85 ହେଇଗଲାଣି।
ତା ବାଦ ଲୋକପ୍ରିୟତା ଦେଖୁଛୁ ନା ନାଇଁ ତୁ?
ମୁଁ ତ ଆପଣଙ୍କୁ ମନା କଲି।
ନମିନେସନ କରିବା ନାଗି ଆସିଲି ଆଜି, ଦେଖେ ପାଖାପାଖି 50,000 ଲୋକ ମୋ ସାଙ୍ଗରେ ନା ନାହିଁ?
ସାର୍, 50,000 ଲୋକ ହୁଅନ୍ତୁ କି ଲକ୍ଷ ହୁଅନ୍ତୁ, ଆପଣ ବୟସ ହେଲାଣି, ଆପଣ ଘରେ ବସୁନାହାନ୍ତି। ମୁଁ କହିଲି ସାନ ବାବୁଙ୍କୁ ନେତା ମନ୍ତ୍ରୀରେ ଠିଆ କରନ୍ତୁ, ଯଦି ସିଏ ରାଜି ନ ହେଉଛନ୍ତି ମୁଁ ବି ଆପଣଙ୍କ ପାଖରେ ଅଛି, ମୋତେ ଟିକେ ଟ୍ରାଏ କଲେ ହୁଅନ୍ତାନି?
ରାଜନୀତି କ'ଣ ପିଲା ଖେଳରେ ବାପା? ତୁ ଚାଲି ଆସିବୁ, ତୁ କ'ଣ
ପିଲା ଖେଳ ନୁହଁ। ଆପଣ ଯୋଉ ଭଳିଆ ହଲୁଛନ୍ତି, ଆପଣ ଯଦି ଛାତରେ ଯୋଉ ଢଳେଇ ପକା ହଉଛି, ଛାତ ପଡୁଛି, ନେଇ ଛାଡ଼ିଦେଲେ ଆଉ ଭାଇବ୍ରେଟ୍ ମେସିନ୍ ଦରକାର ନାହିଁ, ସେ ତାର ଅଟୋମେଟିକ୍ ଢଳେଇ କରି କରିକା ପଳେଇବ।
କାର୍ଟୁନ କରୁଛୁ ପୁଅ, ବୟସ ଆସିନି ଇଏ ଦେହ।
କାର୍ଟୁନ କରୁଛି କି ଖରାପ ଲାଗିଲା ଭିତରେ ସେ କଥା ମୁଁ ଜାଣିଛି।
ଆଉ କ'ଣ କଲି? ଏତେ ରେସ୍ପେକ୍ଟରେ 10,000 ଲୋକ ବାଣ ରୋଷଣୀ କରିକି ନେଇକି ଆଇଲେ, ସବୁ ରେଜିଷ୍ଟର ଅଫିସର ତ ନମିନେସନ କଲି, ପୁଣି ତତେ ନାଜ କ'ଣ ନାଗି ମାରିଲା?
ନାଚ କ'ଣ ଲାଗି ମାଇଲା? ଆପଣ ଏତିକି କଥା ଜାଣିପାରୁନାହାନ୍ତି? ଇଏ ଆପଣ 5 ଥର ମନ୍ତ୍ରୀ ହେଲେ।
ମୋ ଟୋପି ଖସି ପଡୁଛି, ଏଟା ରଖ, ଅଭ୍ୟାସ ଛାଡ଼ିଗଲାଣି।
5 ଥର ଆପଣ ମନ୍ତ୍ରୀ ହେଲେ, 4 ଥର ବିଧାୟକ ହେଲେ। ପ୍ରଥମ ଥର ମନ୍ତ୍ରୀ ହେଲା ପରେ ମୁଁ ସେଇ ଦିନରୁ ଆପଣଙ୍କ ପାଖରେ ଅଛି। ମୁଁ କେତେ ଥର କହିଲି ସାର୍ ଆପଣ ଟିକେ ପାଠ ପଢ଼ନ୍ତୁ। ପାଠ ସାଠ ଟିକେ ନାହିଁ, ଯାଉ ଯୋଉଠି ଯାଉଛନ୍ତି ଟିପ ଚିହ୍ନ ଦେଇ ଦଉଛନ୍ତି। ସେ ଭିତରେ ଟିପ ଚିହ୍ନ ଦେଲେ ସେ ମ୍ୟାଡ଼ାମ ଦେଖି ହସୁଛନ୍ତି।
ହଁ, ଦେଶ ସମ୍ଭାଳିବା କଥା, ଏଥିରେ ପାଠ କ'ଣ? କିଏ କିଏ କେତେ ପାଠ ପଢିଥିଲେ? କିଏ ପାଠ ପଢିଥିଲେ?
ପାଠ ଦରକାର ନାହିଁ?
ନା।
ଏଇ ଗୁଣ ପାଇଁ କେତେ ଜାଗାରେ ହଇରାଣ। ଆମେ ଗୋଟେ ଦିଲ୍ଲୀ ଯାଉଛୁ ମାସେ ତଳେ, ଫ୍ଲାଇଟ୍ରେ ଆପଣ ଯାଉଛନ୍ତି, ଆପଣ ସେ ଏୟାର ହୋଷ୍ଟେସକୁ ଯାଇ କହୁଛନ୍ତି ବାଟରେ ରଖ, ମୁଁ ଗୁଡ଼ାକୁ ବସିବି। ଏଇଟା ପାଠର ଅଭାବ ନୁହଁ?
ଗୁଡ଼ା ଘଷିବାରେ କ'ଣ ଅସୁବିଧା? ମୁଁ ତ ଗୁଡ଼ା ଘଷି ଛେପ ତ ତାଙ୍କର ମୁଁ ଅଳ୍ପ ଝରକା ପଟେ ଫିଙ୍ଗି ଦେଇଥାନ୍ତି।
ଏଇ ପାଠ ନାହିଁ ବୋଲି ନିଜେ ଭୋଟ ଦେଲେ, ନିଜ ଚିହ୍ନ ଜାଣିପାରିଲେନି, ଲେଖା ହେଇଛି ସେଇଠି ଯୋଉ ମାଛ, ଆପଣ ଦେଇଦେଲେ ସୂର୍ଯ୍ୟ ଚିହ୍ନରେ ମାଡ଼ି ଦେଇଥିଲେ।
ନା ରେ ବାବା, ସେଇଆ ନୁହେଁ, ସେ EVM ଖରାପ ଥିଲା, ମୋ ଭୋଟ ବୋଧେ ଛାଡ଼ିଲୁ। ମୁଁ ସେ ଟିପଟାରେ ଏଇ କାନ୍ଥ ଟିକେ।
ହେ ହେ, କ'ଣ କ'ଣ କ'ଣ? ହେ ହେ ସାର୍ ସାର୍, ହେ ହେ, ଇଏ କ'ଣ?
କ'ଣ?
ଇଏ କି ବେତାଳିଆ କାମ ଆପଣ କରୁଛନ୍ତି? ସେଠି କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି?
ଦୟାକରି ଏ କାନ୍ଥରେ ହାତ ଲଗାନ୍ତୁ ନାହିଁ। ତାପରେ ବି ଆପଣ ଯାଉଛନ୍ତି ହାତ ମାରିବାକୁ, ଏତିକି ପଢି ପାରୁନାହାନ୍ତି?
ପାଖକୁ ଗଲେ ବାଁ ପଟୁଆ, ବାଁ ପଟ କୋଉଟା? ଏଇ ମୂର୍ଖ, ଏପଟ ବାଁ ଗାଲିଟା। ମୂର୍ଖ।
ମାଇଲେ କାଇଁ?
ସେତିକି ଯଦି ପଢି ପାରୁଥାନ୍ତି ମୁଁ ଟିପ ମାରୁଥିଲି କାହିଁକି?
ଇଲେକସନ୍ ଫିଲେକସନ୍।
ଭଲ ଆଉ ପାଠ ପଢ଼ି ଜାଣିନ, ପଢ଼ି ପାରୁନ, କିନ୍ତୁ ଦେଶ ଉପରେ ପୁରା ତମର ଗାଢ଼ ଜ୍ଞାନ ରହୁଛି। ଆଉ ପୁଣି କହୁଛନ୍ତି ଦେଶ ଚଳେଇବାରେ ପାଠ କ'ଣ ଦରକାର? ଆଜ୍ଞା, ସେଇଥିପାଇଁ କୁହେ, ଇଏ ନିର୍ବାଚନ ବେଳ ଟିକେ ଦେଖି ଚାହିଁ ଚାଲ। ନେତା ଆସୁଥିବେ, ନେତା ଯାଉଥିବେ, ନେତା ଆସୁଥିବେ, ନେତା ଆଉ ଆପଣଙ୍କୁ ଭଳିକି ଭଳି କଥା କହୁଥିବେ, କିନ୍ତୁ ଆପଣ କ'ଣ କରିବେ? ଗୋଟିଏ କାନରେ କଥାଟା ଶୁଣିବେ, ଆଉ ଗୋଟିଏ କାନରେ ପାଏଁ କିନା ବାହାର କରିଦେବେ। ଆଉ କ'ଣ କରିବେ ନା, ଆପଣଙ୍କ ମନ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଉପଯୁକ୍ତ ଚିହ୍ନରେ ଭୋଟ ଦେବେ। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ହେଇଠି ମୁଣ୍ଡିଆ ମାଇଲି। ନମସ୍କାର, ଜୟ ଜଗନ୍ନାଥ।
ଇଲେକସନ୍ ଫିଲେକସନ୍।